ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ତୁମେମାନେ ଭଲ କରିଥିବ। ଗଲା କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲା ରେସିଓର ଫଣ୍ଡାମେଣ୍ଟାଲ ଆମେ ଡିସ୍କସ୍ କରିଥିଲା। ଆଉ ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସ୍ କର୍ମା। ଓକେ, ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରବାର୍ ଲାଗି ଆସ ଆମେ ଷ୍ଟାର୍ଟ କର୍ମା ଆଜିର ସେସନ୍କେ। ଏଇଟା ହେଉଛି କ୍ୱେଶ୍ଚନ୍, ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି question. A bag contains rupees 50 paise and 25 paise coins in the ratio 5:7:9. 5:7:9. If the total amount in the bag is 430, total 430 ଟଙ୍କା ଅଛି, 430 ଟଙ୍କା ଅଛି ବେଲେ ଆମେ ନମ୍ବର ଅଫ୍ କଏନ୍ସ ବାହାର କର୍ମା। ସବୁ ପ୍ରକାର ନମ୍ବର ଅଫ୍ କଏନ୍ସ, ଯେନ୍ତାକି ଟଙ୍କିଆ, 50 ପଇସିଆ ଆଉ 25 ପଇସିଆ। ଆମକୁ ବେସିକ୍ କେ ପହଲା ବୁଝବାର ଅଛି, ବେସିକ୍ କେ ବୁଝବାର। ମୁଁ ରେସିଓର କହିଥିଲି, ବେସିକ୍ ପହଲା ବୁଝବାର କଥା। କଏନ୍ର ଇନ ତମକୁ ଦେଇଛେ କଏନ୍ର କ୍ୱାଣ୍ଟିଟି, କଏନ୍ର ଭ୍ୟାଲୁର ରେସିଓ ନି ଦେଇ, କଏନ୍ର କ୍ୱାଣ୍ଟିଟିର ରେସିଓ ଦେଇଛେ। Number of coins, a bag contains rupees 50 paise and 25 paise in the ratio of this much. ଯଦି ନମ୍ବର ଅଫ୍ କ୍ୱାଣ୍ଟିଟି ଦେଇଛେ, ଏବେ ଟଙ୍କା ଦେଇଥିଲେ ତ ଆମେ 430ରେ ଭାଗ କରିଦେଇଥାନ୍ତା। ନମ୍ବର ଅଫ୍ କ୍ୱାଣ୍ଟିଟି ଦେଇଛେ ବେଲେ ଆମେ କାଣା ବାହାର କର୍ମା? ଟଙ୍କାର ରେସିଓ ବାହାର କର୍ମା। ଟଙ୍କାର ରେସିଓ ବାହାର କଲେ ବାହାରି ଯିବା। ଏବେ ମନେକର 5, 7 ଆଉ 9, ମାନେ 5ଟା ଟଙ୍କିଆ 1 ରୁପିସ୍, ଏଇଟା 50 ପଇସା ଆଉ 25 ପଇସା, ଟଙ୍କିଆ 50 ପଇସା ଆଉ 25 ପଇସା, 5ଟା ଟଙ୍କିଆ ଟଙ୍କାଟା ଲେଖା, 7ଟା 50 ପଇସା ଆଉ 9ଟା 25 ପଇସା। ଏବେ ଆମେ ଏଇଟା ହଉଛେ କାହାର କ୍ୱାଣ୍ଟିଟିର ରେସିଓ ଏଇଟା। ଏବେ ଆମେ ଆମାଉଣ୍ଟର ରେସିଓ ବାହାରି ଯିବା। ଏଇଟା ଆମାଉଣ୍ଟକେ ଆମେ ଇଣ୍ଟୁ କରିଦେମା କ୍ୱାଣ୍ଟିଟି ନ ବେଲେ ଆମାଉଣ୍ଟ ବାହାରି ଯିବା। ଯେନ୍ତାକି 5ଟା, ମନେକର 5ଟା 50 ପଇସା, 5ଟା 50 ପଇସା କି 2.5 ଟଙ୍କା ହେବା, ଇଣ୍ଟୁ କରିଦେଲେ 2.5। ସେନ୍ତା ଆମେ 5 ରେସିଓ ହଉଛେ କାହାର? ଟଙ୍କିଆର। 7 ରେସିଓ ହଉଛେ 50 ପଇସା ଆଉ 25 ପଇସାର ରେସିଓ 9। ତ 5 ଗୁଣନ 1 5, 7 ଗୁଣନ 50 ପଇସା କଲେ 3 ଟଙ୍କା 50 ପଇସା, ଆଉ 9 ଗୁଣନ 25 ପଇସା କଲେ କେତେ ହେବା? 25 ନୁଆ 2 ଟଙ୍କା 25 ପଇସା। ଏବେ ଇତାର ରେସିଓ ବାହାର କରବାର ଅଛି ଆମକୁ। ଆମେ ଦଶମିକକେ ଅଲଗା ଦେଲା, ଇନ ଦୁଇଟା ଶୂନ ଦେଇଦେମା। ଯେନ୍ତା ଏଇଟା 500 ପଇସା ହେଲା, ଏଇଟା 350 ଆଉ ଏଇଟା 225। 25 ନ କଟଲା ଏଇଟା 25 ଦୁଣେ 50 ଶୂନ, ଏଇଟା 25 ନ ଯଦି କଟବା କେତେ ହେବା? 25 କେ 25, ଇନ ରହିଲା 10 ଶୂନ, 25 ଚଉ 100। ଏଇଟା ଯଦି 25 ନ କଟଲେ କେତେ ହେବା? 25 ନୂଆ 125। ଏବେ 20:14:9। ଏଇଟା କାହାରଟା? ଏଇଟା ହଉଛେ ଟଙ୍କାର ରେସିଓ। ବୁଝିହେଲା? ଆମେ କଏନ୍ର ରେସିଓ ଗୁଣନ ଟଙ୍କା କରିଦେଲା ବୋଲେ ଟଙ୍କାର ରେସିଓ ବାହାରିଗଲା। ଯେନ୍ତା ମୁଇଁ ଇନ ବତାଲି, 5ଟା କଏନ୍ ଯଦି 50 ପଇସା ଥିବା ଗୁଣନ କରିଦେଲେ ଟଙ୍କା କେତେ ଅଛେ ବାହାରିଯିବା। ଏବେ ଟଙ୍କାର ରେସିଓ ବାହାରିଗଲା 20, 14 ଓ 9। ଏବେ 430 ଟୋଟାଲ କେତେ ଅଛେ, କେତେ ଟଙ୍କା ଅଛେ? 430 ଟଙ୍କା। ଆମେ 430ରେ ଏଇଟା ଭାଗ କରିପାରମା କି ନି? ଏଥର ଆରାମରେ ଭାଗ କରିପାରମା। ତ ଚାଲ 430ରେ ଭାଗ କର୍ମା ଆମେ। ଏବେ 430କେ ଭାଗ କର୍ମା କାହାର ସାଙ୍ଗେ? 20, 14 ଆଉ 9 ସାଙ୍ଗେ। 20, 14 ଆଉ 9, 20, 14, 9, ଏତ୍କି ପାର୍ଟ। କେତେ ପାର୍ଟ ହେଲା ଟୋଟାଲ? ମୁଇଁ ବତେଇଥିଲି ଗଲା କ୍ଲାସ୍ରେ ଆମେ କେନ୍ତା କରି ପଇସା ରେସିଓ ସାଙ୍ଗେ ଭାଗ କରସୁଁ ଯେ 20 ଆଉ 14 34, 34 ଆଉ 9 43। ଏବେ 43 ପାର୍ଟ, 43 ପାର୍ଟ କେ ହଉଛେ 430 ଟଙ୍କା। 1 ପାର୍ଟ କେ ହଉଛେ କେତେ? 430 ହରଣ 43 ସମାନ 10। ଏବେ ଭାଗ କରିନିଅ। 20 ପାର୍ଟ କେ କେତେ ହେଲା? 20 ପାର୍ଟ ସମାନ 20 ଗୁଣନ 10 ସମାନ 200। ସେନ୍ତା 14 ପାର୍ଟ କେ 140, 9 ପାର୍ଟ କେ 90। ଏବେ 200 ଟଙ୍କା, 140 ଟଙ୍କା ଆଉ 90 ଟଙ୍କା, ଟଙ୍କା ବାହାରିଗଲା।
ଟଙ୍କା ବାହାରିଗଲା ପରେ ଆମକୁ କାଣା କରବାର ଅଛେ? କଏନ୍। ଇନ ମାଗିଛେ କାଣା? କଏନ୍। 200 ଟଙ୍କା ଟଙ୍କିଆ କଏନ୍ କେତେଟା ହେବା? 200ଟା। ତାରପରେ 140 ଟଙ୍କା 50 ପଇସା କଏନ୍, 140 ଟଙ୍କା 50 ପଇସା କଏନ୍ କି କେତେ ଟଙ୍କା ହେବା? କେତେଟା କଏନ୍ ହେବା? 280ଟା। ତାରପରେ 90ଟା 25 ପଇସା କଏନ୍, 90ଟା 25 ପଇସା କଏନ୍ କେତେ ହେବା? 9 ଚଉ ଟଙ୍କା ଟିକେ 4ଟା କଏନ୍ ଆସି, 90ଟା କଏନ୍ 90 ଟଙ୍କାକେ 360ଟା। ଏଇଟା ହେଉଛି 50 ପଇସା, ଏଇଟା ହେଉଛି 25 ପଇସା। ଆମର ଆନ୍ସର୍ ବାହାରିଲା, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆପଣମାନଙ୍କର ଆଗଲି ଆଡ଼କେ। Two vessels contain equal quantities of mixture of milk and water in the ratio 3:2, 4:1 respectively. ଦୁଇଟା ପାତ୍ର ଅଛେ, ଦୁଇଟା ପାତ୍ରରେ ଯେନ୍ତା ଦୁଇଟା ପାତ୍ର ହେଲା, ଆମେ କ୍ୱେଶ୍ଚନ୍ କେ ଭାଗ କରିଦଉଁ। ଦୁଇଟା ପାତ୍ର ହେଲା, ଦୁଇଟା ପାତ୍ର ବନେଇଦେଲା। ବୁଝବାର୍ ଲାଗି ଏଇଟା ବନଉଛେଁ, ପରୀକ୍ଷା ନ ଏନ୍ତା ନାଇଁ କରବ, ଏନ୍ତା କଲେ ତୁମର ଟାଇମ୍ ଟେକିଂ ହେବା। ଏଇଟା ବୁଝବାର୍ ଲାଗି ତୁମର ଦୁଇଟା ପାତ୍ରରେ ଅଛେ ଇନ ମିଲ୍କ ଆଉ water, milk is to water, milk is to water, ଗୁରସ୍ ଆଉ ପାଏନ୍ ମିଶିକିରି ଅଛେ। କେତେ? 3:2ରେ ଆଉ ଗୋଟେ ନ 4:1ରେ respectively. Both the mixtures are now mixed thoroughly. ଦୁହି ମିକ୍ସଚର କେ କାଣା ହେଲା? ମିଶେଇ ଦିଆଗଲା। Find the ratio of milk to water in the new mixture. New mixture ରେ ଆମେ ମିଲ୍କ ୱାଟର ରେସିଓ ବାହାର କର୍ମା। ଆମେ କେତେ ଲିଟର ଅଛେ ଯେ ନାଇଁ ଜାନି, ଖାଲି ରେସିଓ ଦେଇଛେ। ଆମକୁ କହିଛେ ଯେ ସମାନ କ୍ୱାଣ୍ଟିଟିର, equal quantities of mixture, equal quantity, ଇନ ଯେତେ ଅଛେ ଇନ ବି ହେତେ ଅଛେ, ସମାନ କ୍ୱାଣ୍ଟିଟି ଅଛେ। ସମାନ କ୍ୱାଣ୍ଟିଟି କି ଆମେ ଏନ୍ତା ଗୋଟେ କ୍ୱାଣ୍ଟିଟି ନେମା ଯେନ୍ କ୍ୱାଣ୍ଟିଟି କି 3:2ରେ ବି ଭାଗ ହଉଥିବା, 4:1ରେ ବି ଭାଗ ହଉଥିବା, ବେଲେ ଆମକୁ ଘାଏକେ ଆମେ ଆନ୍ସର୍ ବାହାରି ଯିବା। ଯେନ୍ଟାକି 3:2ରେ ଭାଗ ହଉଥିବାର କ୍ୱାଣ୍ଟିଟି, 4:1ରେ ଭାଗ ହଉଥିବାର କ୍ୱାଣ୍ଟିଟି କେତେ ହେବା? 3:2 5, 4:1, ଏଇଟା ବି ଯୋଗ କଲେ 5 ହେଉଛେ, ତ 5 ଦୁଇ ନ ଡିଭାଇଡ଼ ହେଇପାରବା। 3:2 ବେଲେ ଇନ 3 ଲିଟର, ଇନ ପହଲା ନ ହେଲା ମିଲ୍କ ୱାଟର, ପହଲା ନ ରହିଲା 3 ଲିଟର ମିଲ୍କ ଆଉ 2 ଲିଟର ୱାଟର, ଦୁଇ ନମ୍ବରଟା ନ ରହିଲା 4 ଲିଟର ମିଲ୍କ ଆଉ ଲିଟରେ ୱାଟର। ଏବେ ଟୋଟାଲ ମିଶାଇ ଦେଲା କେତେ ଲିଟର ହେଲା? 10 ଲିଟର। ଇନ 5 ଲିଟର, ଇନ 5 ଲିଟର, ମିଶାଇ ଦେଲା ଦୁଇଟାକେ 10 ଲିଟର ହେଲା। ତ 10 ଲିଟରରେ ଏଇଟା 7 ଲିଟରର ମିଲ୍କ ହେଇଗଲା ଆଉ ଏଇଟା ହେଇଗଲା 3 ଲିଟର ୱାଟର। ବୁଝିପାରିଲ? ନାଇଁ ବୁଝିପାରିଲ ବେଲେ କମେଣ୍ଟ ସେକ୍ସନରେ ବତାବ, ମୁଇଁ ତାର ଆଉ ଟିକେ ଡିଟେଲ୍ସ ବୁଝେଇଦେମି। ଏବେ ଯିମା ନେକ୍ସଟ କ୍ୱେଶ୍ଚନ୍ କି। ଆସିଗଲା ତୁମର କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଏନ୍ତା କ୍ୱେଶ୍ଚନ୍ ବହୁତ ଆସି ଏକ୍ଜାମରେ। In 44 liters mixture of milk and water, the ratio of milk and water is 6:5. 6:5 କାଣା? ମିଲ୍କ ଆଉ water ratio, milk water ratio ଦେଇଛେ 6:5। ଟୋଟାଲ କେତେ litre? 44 liters. Okay, how much water should be added in the mixture so that the ratio of milk to water becomes 2:3? Ratio of milk to water become 2:3. Ratio of milk to water କେତେ ହେଇଯିବା ନ୍ୟୁ ମିକ୍ସଚର ରେ? 2:3। ଆମେ କେତେ କାଣା ଆଡ୍ କର୍ମା? କାଣା ଆଡ୍ କର୍ମା? ୱାଟର। ଆମେ କେତେ ୱାଟର ଆଡ୍ କର୍ମା? ୱାଟର ଆଡ୍ କଲେ 2:3 ହେବା। ଆମକୁ ପହଲା କାଣା କରବାର ଅଛେ? ପୁରା ସିମ୍ପଲ ଜିନିଷ, ୱାଟର ଆମର ବଢ଼ବା, ମିଲ୍କ ଯେତ୍କି କେ ହେତ୍କି ଅଛେ, ୱାଟର ଖାଲି ଆଡ୍ କରବାର ଅଛେ। ତ 6:5ରେ ଆମେ 44 ଲିଟର ଯେନ୍ ଅଛେ, 44 ଲିଟରରେ ଭାଗ କରିଦେମା ପହଲା। 6:5, 6 5 11, 11 ପାର୍ଟ ସମାନ 44, 1 ପାର୍ଟ ସମାନ କେତେ ହେବା? 4, 6 ପାର୍ଟ ସମାନ 24 ଆଉ 5 ପାର୍ଟ ସମାନ 20। ଏବେ 20 ଲିଟର 24 ଲିଟର ବାହାରିଲା। 24 ଲିଟର କାଣା ଅଛେ? ୱାଟର, ସରି, 24 ଲିଟର କାଣା ଅଛେ? ମିଲ୍କ। 24 ଲିଟର କାଣା ଅଛେ? ମିଲ୍କ। ଆଉ 20 ଲିଟର ୱାଟର। ମିଲ୍କ ଆଉ ୱାଟର ରେସିଓ 6:5 ବାହାରିଗଲା। 44କେ ଭାଗ କରିଦେଲା ଆମେ, 24 ଲିଟର 20 ଲିଟର। ଏଇଟା ପହଲା ମିକ୍ସଚରରେ। ଆମକୁ କାଣା କରବାର ଅଛେ? How much water should be added in the mixture? କେତେ ୱାଟର ଆଡ୍ କଲେ ସେ ମିକ୍ସଚରରେ ମିକ୍ସଚରଟା କାଣା ହେବା? 2:3 ହେଇଯିବା। ଆମେ ଇନ ଆଡ୍ କର୍ମା, କେତେ ଆଡ୍ କଲେ ହେବା? ମିଲ୍କ ଯେତ୍କି କେ ହେତ୍କି ଅଛେ, ମିଲ୍କ 0 ଆଡ୍ କର୍ମା, ୱାଟର ଆମକୁ ଆଡ଼୍ କରବାର ଅଛେ। ଆଉ ଫାଇନାଲ୍ ନ୍ୟୁ ମିକ୍ସଚରରେ କାଣା ହେବା? ମିଲ୍କ ଯେତିକି ହେତ୍କି ରହେବା ଆଉ ୱାଟରର ପରିମାଣ ବଢ଼ିଯିବା, ଆଉ ସେ ମିକ୍ସଚରଟା 2:3 ହେବା। 2:3 ଦେଇଛେ ଫାଇନାଲ୍ ମିକ୍ସଚର। ଏବେ 24 ଟଙ୍କା ଆମେ 0 ଆଡ଼୍ କଲା, 24 କେ 24 ରହିଲା, ମିଲ୍କରେ କିଛି ଚେଞ୍ଜ ହେବା ନାଇନ, ୱାଟରରେ ଚେଞ୍ଜ କରିବ। ଏଇଟା ହେଉଛି ମିଲ୍କ, ଏଇଟା ହେଉଛି ୱାଟର। ଏବେ ନ୍ୟୁ ମିକ୍ସଚରର ଗୋଟେ ପାର୍ଟ ଆମକୁ ମିଳିଗଲାନ ମିଲ୍କ। ଏବେ ନ୍ୟୁ ମିକ୍ସଚର 2 ପାର୍ଟ ହେଉଛି 24, ବେଲେ ନ୍ୟୁ ମିକ୍ସଚର 3 ପାର୍ଟ କେତେ ହେବା? ବହୁତ ଇଜି। 2 ପାର୍ଟ କେ 24, 2 part equal to 24, 1 part ସମାନ 12, 3 ପାର୍ଟ ସମାନ 36, 12 3 36। ତ ଏବେ କାଣା ହେବା? ଇ ଜାଗାରେ ନ୍ୟୁ ମିକ୍ସଚରରେ ୱାଟରଟା 36 ଲିଟର ହେଇଯିବା, ମିଲ୍କଟା 24 କେ 24 ରହିଯିବା। ମିଲ୍କରେ ଆମକୁ ଚେଞ୍ଜ କରବାର ନାଇଁ, ୱାଟର ଆଡ଼୍ କରବାର ଅଛି। ଆମେ କେତେ ଲିଟର ଆଡ଼୍ କଲା? 20 ନୁ 36 କେ 16, 16 ଲିଟର ଆମେ ଆଡ଼୍ କଲା। ବହୁତ ଇଜିଲି ଏନ୍ତା କ୍ୱେଶ୍ଚନ୍ ମାନେ ସଲ୍ଭ ହେବା। ଆଗକେ ବି ପ୍ରତ୍ୟେକ ପରସେଣ୍ଟେଜରେ ରେସିଓ ପ୍ରପୋର୍ସନ୍ର ଆମେ ସବୁ ନିୟମକେ ୟୁଜ୍ କରିପାରମା। ପରସେଣ୍ଟେଜରେ, ପ୍ରଫିଟ୍ ଲସ୍ରେ, ସବୁ ଜାଗାରେ ଆମେ ରେସିଓକେ ୟୁଜ୍ କରିକରି ଆନ୍ସର୍ ବାହାର କର୍ମା। ଟାଇମ୍ ଆଣ୍ଡ ୱାର୍କରେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ, ପ୍ରତ୍ୟେକ ଜାଗାରେ ଆମେ ରେସିଓକେ ୟୁଜ୍ କରିକରି କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିପାରମା। ସେଥିର୍ଲାଗି ଇଟାକେ ମନ ଦେଇକରି ଭଲ କରି ବୁଝି ତ। ରେସିଓ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେ ଆଉ ସବୁ ଜାଗାରେ ଭଲ କରି କାମ ଦେବା। ଆମେ ଯିମା ନେକ୍ସଟ କ୍ୱେଶ୍ଚନ୍ କି। ଏଇଟା ହଉଛେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସ୍କ୍ରିନ୍ରେ, the ratio between two numbers is 5:4. If each number increased by 7, the ratio becomes 22:19. Find out the sum of the number. ଦୁଇ ନମ୍ବରର ସମ୍ କେତେ, ମିଶିକିରି କେତେ ବୋଲଛେ। ପହଲା ରେସିଓ ଦେଇଛେ 5:4। ଯଦି କେତେ ବଢ଼ବା? 7, 7 ଇନକ୍ରିଜ୍ ହେବା। 7 ଇନକ୍ରିଜ୍ ହେଲେ କାଣା ହଉଛେ? 22:19। ଆମେ ପହଲା ଟ୍ରାଡିସନାଲି କର୍ମା, ତାରପରେ ସର୍ଟକଟ୍କେ ଯିମା। ସର୍ଟକଟ୍କେ ଯିବାର ଲାଗି ବହୁତ ଇଜି we ବତେଇଦେମି ମୁଇଁ। ଟ୍ରାଡିସନାଲି କର୍ମା। ମନେ କର 5:4 କେ 5x ଆଉ 4x ନେଇଗଲା, ତ 5x ରେ ବି 7 ବଢ଼ିଯିବା, 4x ରେ ବି 7 ବଢ଼ିଯିବା, ସମାନ କେତେ ହେବା? 22/19 ନ୍ୟୁ ରେସିଓ। ଏବେ ଏଇଟାକେ ଆମେ ସଲ୍ଭ କଲେ କାଣା ହେବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କାଣା ହେବା? 19 into 5x plus 7 is equal to 22 into 4x plus 7. ଏଇଟା ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କର, କାଣା ହେବା? 19 ପଞ୍ଚା 95, 95x plus 19 ସତା 133 ସମାନ ଏବେ 22 ଚଉ 88x plus 22 ସତା 154। ଏବେ ବାହାରିଗଲା। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲା କି 88 ଇଆଡ଼କେ ପଲେଇଗଲା, ଏଇଟା ଇଆଡ଼କେ ପଲେଇଗଲା। ଏଇଟା ଯଦି କିନ୍ଦ୍ରେ ଦେମା ବେଲେ 95x minus 88x is equal to 154 minus 133, right? ଏବେ ଏଇଟାକେ ମାଇନସ୍ କଲେ କେତେ ହେବା? 95 ନୁ 88 ଗଲେ 7x is equal to ଏଇଟା ମାଇନସ୍ କଲେ 21, x ସମାନ 21/7। କେତେ ବାହାରିଲା? 3। 3 ବାହାରିଲା x। 5x ସମାନ 15, 4x ସମାନ 12। ନମ୍ବର ବାହାରିଗଲା ଆନ୍ସର୍, ରାଇଟ୍? ଏବେ କାଣା ବୋଲଛେ? Find the sum of the number. 15 ଯୋଗ 12 ସମାନ 27। ଆମର ଆନ୍ସର୍ ବାହାରିଗଲା 27। କିନ୍ତୁ ଆମେ ସର୍ଟକଟ୍ରେ କେନ୍ତା କରି କର୍ମା? ଏନ୍ତା କଲେ ଆମକୁ ଗୋଟେ ମିନିଟ୍ ଟାଇମ୍ ଲାଗିଯିବା। ଗୋଟେ ମିନିଟ୍ ଟାଇମ୍ ଲାଗିଗଲେ ଆମର ନାଇଁ ହୁଏ। ଆମକୁ କାଣା କରବାର ଅଛେ? କେନ୍ତା କରି କ୍ୱେଶ୍ଚନ୍କେ 30 ସେକେଣ୍ଡରେ ସଲ୍ଭ କରବାର ଅଛେ। 30 ସେକେଣ୍ଡରେ ସଲ୍ଭ କରବାର ଲାଗି କାଣା କର୍ମା, ଏବେ ଆମେ ଦେଖମା। 5:4, ଦୁଇଟା ନମ୍ବର, ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର, ରାଇଟ୍? କେତେ ବଢ଼ୁଛେ? 7 ବଢ଼ୁଛେ। ଇଆଡ଼େ ହଉଛେ 22 19। ମନେ ରଖିଥିବେ, ଇଟା ଏନ୍ତା ନମ୍ବର ହେ, ଇ ନମ୍ବର, ଇ ଫର୍ମୁଲାଟା ଆମକୁ ଏଜ୍ରେ ବି କାମ ଦେବା। ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ ବୋଲିକିରି ଗୋଟେ ଚାପ୍ଟର ଅଛି। ଏଜ୍ର ନମ୍ବର IBPS ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ ଗୋଟେ ଗୋଟେ ଆଇବା। IBPSରେ, RRBରେ, ସବୁଥି ଗୋଟେ ଗୋଟେ ଆଏସି ଏଜ୍ର ନମ୍ବର। ତ ଇ ନମ୍ବରଟା ଆମକୁ ସବୁ ଜାଗାରେ କାମ ଦେବା। ଏଇଟା ଗୋଟେ ସର୍ଟକଟ୍ ମୁଁ ବତେଇ ଦଉଛେ।
22 ଆଉ 4 କେ ଗୁଣନ କର୍ମା, 19 ଆଉ 5 କେ ଗୁଣନ କର୍ମା। 22 ଆଉ 4 କେ ଗୁଣନ କଲେ କେତେ ହେବା? 19 ଆଉ 5 କେ ଗୁଣନ କଲେ କେତେ ହେବା? 22 ଚଉ 88। ଓକେ, ତାରପରେ 19 ପଞ୍ଚା 95। ଏବେ ଇ ଦୁଇଟାର ଡିଫରେନ୍ସ କେତେ? 7। 7 କେ ଆମେ ତଲେ ଲେଖମା। ଇ ଦୁଇଟାର ଡିଫରେନ୍ସ ଧ୍ୟାନ ଦେଇକି ଦେଖୁଥିବ। ଇ ଦୁଇଟା ଡିଫରେନ୍ସ କେ ତଲେ ଲେଖଲା ଆମେ, ଆମକୁ x ର ଭ୍ୟାଲୁ ବାହାର କରିଛେ, ଘାଇକେ x ର ଭ୍ୟାଲୁ ବାହାର କରବାର ଅଛି। ତାରପରେ ଆମକୁ ମାଗିଛେ କାଣା? ଇ ନମ୍ବର ଦୁଇଟା ବାହାର କଲେ ଆମେ ଦୁଇଟାର ସମ୍ ବାହାର କରିପାରମା। ଆମକୁ ଫ୍ୟୁଚରରେ ମିଶି ସାରିଲା ପରେ କେତେ ହେବା ହେ ନମ୍ବର ବାହାର କଲେ ଆମକୁ ଫେରିକି ଆମକୁ ତାର ପୂର୍ବର ନମ୍ବର ବାହାର କରବା, ମାଇନସ୍ କରିକି ଅରିଜିନାଲ ନମ୍ବର। ତ ଅରିଜିନାଲ ନମ୍ବର ବାହାର କରବାର ଅଛି ବେଲେ ମନେ ରଖିଥ, ଅରିଜିନାଲ ନମ୍ବର ବାହାର କରବାର ଅଛି, ଇଟା ଡିଫରେନ୍ସ ନେଇଯିବ, ଇ ଦୁଇଟାର ଡିଫରେନ୍ସ। ଇ ଦୁଇଟାର ଡିଫରେନ୍ସ କେତେ ହେବା? 22 ଆଉ 19ର ଡିଫରେନ୍ସ 3 ଗୁଣନ କେତେ ଇନକ୍ରିଜ୍ ହେଇছে ଯେ କିମ୍ବା କେତେ ଡିକ୍ରିଜ୍ ହେଇছে, ଯେନ୍ଟା ବି ହଉ, ଇଟା ଏଇ ଦୁଇଟାର ଡିଫରେନ୍ସ ହେ। ଓକେ, ଏବେ 7 ତିରି 21 ବାଇ 7 3 ବାହାରିଗଲା ତୁମର ଏକ୍ସର ଭ୍ୟାଲୁ, ୟୁନିଟ୍ର ଭ୍ୟାଲୁ। ଏବେ 5x ଆଉ 4x ଦୁଇଟାକେ ପ୍ଲସ୍ କର ବୋଲିଛେ। କାଣା ମାଗିଛେ ଆମକୁ? Find the sum of the numbers. 5 ଆଉ 4 9, 5 ପ୍ଲସ୍ 4 9, ଟୋଟାଲ 9 ପାର୍ଟ ଗୁଣନ 3 ସମାନ 27। ଆମର ଆନ୍ସର୍ ବାହାରିଗଲା ଘାଇକେ। ଇଟା ହଉଛେ ସବୁଠାନୁ ସର୍ଟକଟ୍ ମେଥଡ଼। ବିନା ପେନ୍ ଆଉ ପେପରରେ ଆମେ ନମ୍ବର ଦେଖଲା, ଯେନ୍ତାକି ନମ୍ବର ଦେଖିଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା। ନମ୍ବର ଦେଖୁନ୍ ସାର୍, ଆମେ କାଣା କର୍ମା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେମା ଆଉ ସାଙ୍ଗେ ସାଙ୍ଗେ ବାହାର କରିଦେମା। ଯେନ୍ତା ଏଇ ନମ୍ବର। ଓକେ, ଇ ନମ୍ବରରେ କାଣା କହିଛେ? The ratio between two numbers is 4:9. Okay, 4 9। ମୁଇଁ ଲେଖୁଛେଁ କିନ୍ତୁ ଲେଖବାର ଜରୁରତ ନାଇଁନ, ଏନ୍ତା ଟାଇପ୍ର number. If the numbers increase by 8, କେତେ ବଢ଼ୁଛେ? 8 ବଢ଼ଲେ ରେସିଓ କେତେ ହେବା? 6 11। ଆମକୁ କାଣା କରବା ଅଛି? ସାଙ୍ଗେ ସାଙ୍ଗେ ଇଣ୍ଟୁ କରିଦେବା ଅଛି 900, 11 ଚଉ 44। ଡିଫରେନ୍ସ କେତେ ହେଲା? 10। ରାଇଟ୍, ବୁଝିହେଲା? ଏବେ କାଣା ହେଲା? 954, 11 ଚଉ 44। ଡିଫରେନ୍ସ ଆମେ ମୁହେଁ ମୁହେଁ କାଲକୁଲେଟର ତଲେ ଲେଖିଦେମା, ନେଇ ଲେଖବାର୍ ପଡ଼େ ବି ଆମକୁ। ତାରପରେ ଇ ନମ୍ବର ବାହାର କରବା ଅଛି, ଅରିଜିନାଲ ନମ୍ବର, ଇତାର ଡିଫରେନ୍ସ କେତେ? 11 ନୁ 6 ଗଲେ 5 ଗୁଣନ ଆମକୁ ଏଇଟାକେ ନେବାର ଅଛି 8, 40 ହେଇଗଲା। 40 ବାଇ 10 ସମାନ 4। ୟୁନିଟ୍ର ଭ୍ୟାଲୁ ବାହାରିଗଲା, 8 ପଞ୍ଚା 40 ଏଇଟା। ଓକେ, ୟୁନିଟ୍ର ଭ୍ୟାଲୁ 4 ବାହାରିଗଲା। ତୁମକୁ ସମ୍ ବାହାର କର ବୋଲଛେ, ସମ୍ ବାହାର କର ବୋଲଛେ। 9 4 13, 13 ଚଉ 52 ଆମର ଆନ୍ସର୍। ମୁହେଁ ମୁହେଁ କରବାର ଅଛି, ଆମକୁ ନମ୍ବର ଦେଖିକିରି ଆନ୍ସର୍ କରବାର ଅଛି। ଏଇଟା ହେଉଛି ତାର ମେଥଡ଼, ବହୁତ ଇଜି ମେଥଡ଼ ହେ। ପ୍ରାକ୍ଟିସ୍ କଲେ ବହୁତ ଜଲ୍ଦି ହେବା ଆଉ ଗୋଟେ କ୍ୱେଶ୍ଚନ୍କେ ଦେଖୁନ୍ ସାର୍ ଆମେ କରିପାରମା। ଆଉ ଇ ଫର୍ମୁଲାରେ ଆମେ ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ର ସବୁ ନମ୍ବରକେ ସଲ୍ଭ କରିପାରମା। ଇନକ୍ରିଜ୍ ହେଲା, ଡିକ୍ରିଜ୍ ହେଲା, 5 ବରଷ ପରେ ତାଙ୍କର ଏଜ୍ର ରେସିଓ ଏତ୍କି ହେଇଗଲା, 5 ବରଷ ପୂର୍ବରୁ ତାଙ୍କର ଏଜ୍ର ରେସିଓ ଏତ୍କି ଥିଲା, ଏନ୍ତା ଟାଇପ୍ର ସବୁ ନମ୍ବର ଆସି ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ରେ। ସେଇ ନମ୍ବରକେ ଆମେ ଏନ୍ତା ହିସାବେ ବହୁତ ସଲ୍ଭ କରିପାରମା, ସବୁ ନମ୍ବରକେ ସଲ୍ଭ କରିପାରମା। ହେଲା, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିମା। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା ସ୍କ୍ରିନ୍ରେ। ଏଇଟା ହଉଛେ ମିକ୍ସଚର, ଗୋଟେ ମିକ୍ସଚରର କ୍ୱେଶ୍ଚନ୍ ହେ। ଆମେ ମିକ୍ସଚର ଆଲିଗେସନ୍ ବି ପଢ଼ମା ଆଗକେ, ମିକ୍ସଚର ଆଲିଗେସନ୍ର ଚାପ୍ଟର, ସ୍ପେଶାଲ ଚାପ୍ଟର ଅଛେ। ଇ କ୍ୱେଶ୍ଚନ୍ରେ କାଣା କହିଛେ ତୁମର? Vessel contains liquids A and B in the ratio 9:5. A ଆଉ B ଦୁଇଟା ରେସିଓ, ଦୁଇଟା ଲିକ୍ୱିଡ ଅଛେ 9:5 ରେ। Okay, if 14 liters of the mixture are removed, 14 litre mixture ବାହାର କରି ଦିଆ ହେଲା, okay, and the same quantity of liquid B is added, liquid B same quantity ର ଆମେ ପକାଇଦେମା, ସେଇ 14 ଲିଟର ପକାଇଦେମା, the ratio becomes 5:9. The ratio becomes 5:9. What quantity does the vessel hold? ସେଇ ପାତ୍ରରେ, ସେଇ ଯେନ୍ ଅଛେ ଜାଗାରେ କେତେ ଲିଟର ଧରବା? ଆମକୁ କାଣା ବାହାର କରବା ଅଛି? କେତେ ଲିଟର ଧରବା। ମନେ କର ଆମେ ଏଟାକେ ଏକ୍ସ ମେଥଡ଼ରେ କର୍ମା। ଏକ୍ସ ଲିଟର ଧରୁଛେ, ସେନ କେତେ ଲିଟର ଅଛେ? ଏକ୍ସ ଲିଟର ଧରୁଛେ। ଆମକୁ କାଣା କଲା? ପହଲାନୁ କାଣା ଅଛେ?
X litre ଧରୁଛେ ବେଲେ ଆମକୁ ଆମେ ଏଇଟା ଭଗ୍ନାଂଶରେ ଭାଗ କରିଦେମା। ଭଗ୍ନାଂଶରେ ଭାଗ ନେଇ କରି ବି ଆମେ x ନେଇକରି କଲା। ମନେକର ପହଲାନୁ ଅଛେ 9x ଆଉ 5x, 9x 5x। ଏବେ କାଣା କରବାର ଅଛେ? 14 liter of mixture are removed and the same quantity of liquid B added. 14 liter of mixture 14 liter ବାହାରି ଯିବା, ମାନେ ଇନୁ ବି 14 ର ପାର୍ଟ ଯିବା, 14 ର ଇନୁ ବି ପାର୍ଟ ଯିବା, ମାନେ 14 ର ପାର୍ଟ ଯେନ୍ ଯିବା, ଏବେ 14 ଲିଟର ଯେନ୍ ଯିବା, ଆମେ ଇ ଦୁଇନ 14 ଲିଟରକେ ପହଲାନୁ କାଣା କରବାର ପଡ଼ବା? 14 ଲିଟରକେ ଆମକୁ ଇ ଦୁଇନ ଡିଭାଇଡ୍ କରବା ପଡ଼ବା, କେତେ କେତେ ମିକ୍ସଚର ସେ କେତେ କେତେ କ୍ୱାଣ୍ଟିଟି ଯାଉଛେ। ଯେନ୍ତା 14କେ ଆମେ ଦୁଇନ ଯଦି ଭାଗ କର୍ମା 9:5ରେ, 9 ଆଉ 5 ହେବା, 9 5 14, 9 ଲିଟର 5 ଲିଟର ବେଲେ ଇନୁ କାଣା ହେଲା? ଇନୁ 9 ଲିଟର ବାହାରିଲା, ଇନୁ 5 ଲିଟର ବାହାରିଲା। ଓକେ, ତାରପରେ ମିଶଲା କାଣା? ବି, ଓନ୍ଲି ବି ମିଶଲା 14 is equal to new ratio କେତେ ହେଲା? 5:9। ଏବେ ଆମକୁ ଏଟାକେ ସଲ୍ଭ କରବାର ଅଛି। ହେଲା, ଏଟାକେ ଆମେ ଯୋଗ କରି ଲେଖି ଦଉଛେ ମୁଇଁ ତଲେ 9x minus 9 by 5x plus 9 is equal to 5 by 9 plus 9 is equal to 5 by 9 ହେଲା। ଏବେ ଏଟାକେ ଆମେ ସଲ୍ଭ କଲେ କ୍ରସ୍ ମଲ୍ଟିପ୍ଲିକେସନ୍ 9 9 into 9x minus 9 is equal to 5 into 5x plus 9। ଏଟାକେ ଯଦି ଆମେ ସଲ୍ଭ କର୍ମା, 9 9 81 x minus 9 9 81 ସମାନ 5 ପଞ୍ଚା 25 x plus ଏଟା କେତେ ହେବା? 9 ପଞ୍ଚା 45। ଓକେ, ଏବେ 25 x କି ଆଡ଼କେ ଧରି ଆନୁ, 81 x minus 25 x ସମାନ 45 ଯୋଗ ଇଆଡ଼କେ ପଳେଇ ଆଇଲା 81। ହେଲା, ଏବେ ଏଇଟାକେ ସଲ୍ଭ କର୍ମା। ଏବେ 81ରୁ 25 ଗଲେ 81 x minus 25 x ସମାନ 56 x, right? 56 x is equal to 126। ଏବେ x ସମାନ କେତେ ହେବା? 126 ବାଇ 56। ଏବେ କାଣା ଅଛେ ଆମର? 9x ଓ 14x ହେଇଛେ। ଟୋଟାଲ କ୍ୱାଣ୍ଟିଟି ଆମକୁ କାଣା ବୋଲଛେ? What is the quantity does the vessel hold? Quantity total କେତେ ହେବା? 9 5 14 x। ଏବେ 14x ସମାନ ଆମେ ବାହାର କରିଦେମା, 14x is equal to 126 by 56 ଗୁଣନ 14। ଏବେ 14 ସେ କଟିଗଲା, 14 ଚଉ, ଏଇଟା କଟିଗଲା 31.5। ଏତେ ଲମ୍ବା ଆମକୁ ଏତେ ଲମ୍ବା କରବାର ନାଇଁନ। ଏଇଟା ଲମ୍ବା ହେଇଗଲା, ଏଇଟା ଲମ୍ବା ହେଇଗଲା। ଏତ୍କି ଲମ୍ବା ଆମେ ବୁଝିଲା ବେଲକେ ଆମକୁ ବହୁତ ବେଲ ହେବା ଆଉ ଆମକୁ କରଲା ବେଲକେ ବି ଟାଇମ୍ ଲାଗ୍ବା। ଏତ୍କି ଲମ୍ବା ନମ୍ବର ଆମେ ସଲ୍ଭ କରୁ କରୁ ଆମକୁ କମ୍ ସେ କମ୍ 2 ମିନିଟ୍ ଟାଇମ୍ ପଲେଇଯିବା ଆମର। ଆଉ 2 ମିନିଟ୍ ଭିତରେ ଆମକୁ ଚାରିଟା କ୍ୱେଶ୍ଚନ୍ କରବାର ଅଛି। ତ ଆମେ ସର୍ଟକଟ୍ରେ କେନ୍ତା କରି କର୍ମା ଏବେ ଦେଖ୍ମା। ଇ ଟାଇପ୍ର କ୍ୱେଶ୍ଚନ୍ ଆଏସି, ମାନେ ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ରେ ବି ଆଏସି। ଏ ଓ ବିର ରେସିଓ ଦେଇଥିବା, ଏଜ୍ର ରେସିଓ ଇତାରଟା 5 ବରଷ ପରେ, ଇତାରଟା 5 ବରଷ ଉତାରୁ, ଏନ୍ତା ଟାଇପ୍ର ପଚରାସି। ଯେନ୍ତା ଆମେ ଏବେ ସର୍ଟକଟ୍ରେ କର୍ମା। ଏଇଟା ହେଲା ଫାର୍ଷ୍ଟ ଏ ବି 9:5। ଏବେ କାଣା ହଉଛେ, ଆମେ ଦୁହିନୁ ଆମେ ମୁଇଁ ଯେନ୍ ବୁଝାଲି ତୁମକୁ ଫାର୍ଷ୍ଟରୁ, ଯେନ୍ ଆମେ ଟ୍ରାଡିସନାଲ୍ ମେଥଡ଼ରେ କଲା, ସେନ କାଣା ଦୁଇନୁ 14 ଲିଟର ଉଠି ଆସିଲା, ବି ନ 14 ଲିଟର ମିଶିଗଲା। ଏବେ ସେନ୍ତା 14 ଲିଟରକେ ଆମେ ଭାଗ କଲା, କେତେ ହେଲା? 9 ଆଉ 5ରେ ଭାଗ କଲା, ରେସିଓରେ ଭାଗ କଲା। ମନେକର ଇନୁ 9 ଲିଟର ବାହାରିଲା, ଇନୁ 5 ଲିଟର ବାହାରିଲା। ଏବେ ମିଶାଲା କେନ୍ଟା? ଏଇଟା 14 ଲିଟର ମିଶାଲା, ଏଇଟା 0 ମିଶେଇଛୁ ଆମେ ବେଲେ ଏଇଟା 9 ବାହାରିଛେ, ଏଇଟା 14 ମିଶିଛେ, ବେଲେ ଟୋଟାଲ କେତେ ମିଶିଲା ଇନ? +9 ହେଲା। ହେଲା, ଯେତେବେଲେ -5 ଯୋଗ 14 ହେଲା, +9 ହେଲା। ଇନ -9 +9, ନୂଆ ରେସିଓ କେତେ ହେଲା? 5:9। ମୁଇଁ ଇତାର ଆଗରୁ ଯେନ୍ ବତେଇଥିଲି 7 ବଢ଼ଲା, ମନେ ଅଛେ? ସେନ୍ତା ହିସାବେ କେନ୍ତା ବତେଇଥିଲି ସର୍ଟକଟ୍? ଆମେ ଏ ଦୁଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଥିଲା ଆଉ ତାର ଡିଫରେନ୍ସକେ ତଲେ ଲେଖିଥିଲା। ତାର ଡିଫରେନ୍ସ ତଲେ ଲେଖିଲେ କେତେ ହେବା? 9 9 81, 5 ପଞ୍ଚା 25, 81 ନୁ 25 ମାଇନସ୍ କଲେ, ରାଇଟ୍, 81 ମାଇନସ୍ 25। ଏବେ ଉପରେ କାଣା ଲେଖିଥିଲା ଆମେ? ଇଟା ଡିଫରେନ୍ସ ସାଙ୍ଗେ ଇଟା ଗୁଣନ କରିଥିଲା, ସମାନ ଜିନିଷ। ଇତାନୁ ଇଟା ବଡ଼, ଇଟା ସାନେ, ଇତାନୁ ଇଟାକେ ଗୁଣନ କର୍ମା, ଇତାନୁ ଇଟାକେ ଗୁଣନ କର୍ମା, ମାଇନସ୍ ଇତାନୁ ଇଟାକେ ଗୁଣନ କର୍ମା, ସମାନ ଜିନିଷ। 9 ନୂଆ 81 ମାଇନସ୍ ଇତାନୁ ଇଟାକେ ଗୁଣନ କର୍ମା, 5 ନୂଆ 45, ମାଇନସ୍ 45 ହେବା। କାଁ ହେଲା ଯେ ବେଲେ ମାଇନସ୍ 9 ଅଛି, ରାଇଟ୍? ଏବେ କାଣା ହେବା? ଏଇଟା 81 ଯୋଗ 45 ତଲେ 56 ସମାନ 126/56, 126/56। ଆମେ ସେନ ଟ୍ରାଡିସନାଲ୍ ଯେନ୍ କରିଥିଲା, ଲାଷ୍ଟ କେତିକି ବାହାରିଥିଲା, ବହୁତଟେ ବେଲ୍ ଆମେ ସେଟାକେ କସଲା ପରେ ଇଟା ଘାଏକେ ଆମେ ବାହାର କରିପାରମା। ଏବେ ଇଟା ବାହାରିଗଲା ତୁମର ଏକ୍ସର ଭ୍ୟାଲୁ। ତ ଏବେ କାଣା ବୋଲଛେ ତୁମକୁ? ମିଶିକିରି କେତେ ଅଛେ? ଦୁଇଟା ମିଶିକିରି ଟୋଟାଲ କ୍ୱାଣ୍ଟିଟି କେତେ ଧରବା ସେନ? 9 5 14 କ୍ୱାଣ୍ଟିଟି ଧରୁଛେ। 126/56 ଗୁଣନ 14, 14 କ୍ୱାଣ୍ଟିଟି ଧରଲେ କେତେ ହେବା? 14 14 ଚଉ କଟିଗଲା, ଏଇଟା 4 ନ କାଟିଲା, 31.5 ଆମର ଆନ୍ସର୍ ବାହାରିଲା। ଆଗକେ ଆମେ ଫେରିକେ ଡିସ୍କସ୍ କର୍ମା ଅଲଗା ଅଲଗା ହାର୍ଡ଼ ଟାଇପ୍ର କ୍ୱେଶ୍ଚନ୍। ଆଉ କେନ୍ ଟାଇପ୍ର କ୍ୱେଶ୍ଚନ୍ ତୁମକୁ କଡ଼ା ଲାଗୁଛେ, ଯଦି କିଛି ଡାଉଟ୍ ଅଛେ ମେସେଜ୍ କରିପାରବ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ ବି, ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ଅଛେ। ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଦିଆହେଇଛେ, ସେନିକେ ମେସେଜ୍ କର, ଡାଉଟ୍ ମାନେ ଆମେ କ୍ଲିୟର କର୍ମା। ନେକ୍ସଟ ଚାପ୍ଟରରେ ଆମେ ଫେରିକା କିଛି ଗୋଟେ ଚାପ୍ଟର ଆସିକିରି ଆସ୍ମା ଆଉ ଫେର୍ ପଢ଼ମା। Thank you. ଭଲ କରି ପଢ଼। ଜୟ ମା ସମଲେଇ।